ଭୁବନେଶ୍ୱର ବାର ଆସୋସିଏସନ ନିର୍ବାଚନ ଶାନ୍ତି ଶୃଙ୍ଖଳାରେ ପରିସମାପ୍ତି ହୋଇଛି। ସଭାପତି ପାଇଁ ତିନି ଜଣ ପ୍ରତିଦ୍ୱନ୍ଦ୍ୱୀ କରୁଥିଲା ବେଳେ ଅଶୋକ କୁମାର ପାତ୍ର ବାଜି ମାରିଲେ। ଉପସଭାପତି ଭାବରେ କବୀନ୍ଦ୍ର କୁମାର ବାରିକ ଜିତିଛନ୍ତି। ସେହିପରି ସମ୍ପାଦକ ଭାବେ ସତ୍ୟରଞ୍ଜନ ସେନାପତି, ଯୁଗ୍ମ ସମ୍ପାଦକ ଭାବେ ରଶ୍ମିରଞ୍ଜନ ମହାନ୍ତି, ସହ ସମ୍ପାଦକ ଭାବେ ରଶ୍ମିଭୂଷଣ ମୁଖୀ, କୋଷାଧ୍ୟକ୍ଷ ଭାବେ ଦୀପ୍ତି ପ୍ରକାଶ ନନ୍ଦ ବିଜୟ ହୋଇଛନ୍ତି। 10 ଜଣ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଥିଲା ବେଳେ ଆଠ ଜଣ ବାଜି ମାରିଲେ। ସକାଳ 7:30ରୁ ଭୋଟ ଆରମ୍ଭ ହୋଇ 3ଟା ବେଳେ ଭୋଟ ସରିଲା। ଆଉ ଭୋଟ ଗଣତି ସନ୍ଧ୍ୟା 6ଟାରୁ ଆରମ୍ଭ ହୋଇ ରାତି 10:30ରେ ସରିଲା। ଆଇନଜୀବୀମାନେ ଭୋଟ ଦେବା ପାଇଁ 10ଟି ଭୋଟ ବୁଥ୍ ହୋଇଥିଲା। ନିର୍ବାଚନ ଆଉ ଭୋଟ ଗଣତି ଅତି ସୁରୁଖୁରୁରେ ସମାପ୍ତ ହୋଇଛି।
କାରଣ ମୋର ଓକିଲ ଭାଇ ଓ ଭଉଣୀମାନେ ମୋତେ ବହୁ ସଂଖ୍ୟାରେ ଭୋଟ ଦେଇ ଜିତାଇଥିବାରୁ ମୁଁ ବହୁତ ଖୁସି ଅଛି। ଆଉ ମୁଁ ଏଇ ତାଙ୍କ ଯେଉଁ ଜିତାର ଆଶାରେ ଯେଉଁ ମୋତେ ଜିତେଇଛନ୍ତି, ମୁଁ ଚେଷ୍ଟା କରିବି ତାଙ୍କର ସବୁ ଆଶାଟାକୁ ପୂରଣ କରିବା ପାଇଁ।
ଆଜ୍ଞା, କଣ କହିବେ ଆଜି ଗୋଟେ ଐତିହାସିକ ବିଜୟକୁ ନେଇକି?
ଏଇଟା ଐତିହାସିକ, ଏଇଟା ମୋର ଦ୍ୱିତୀୟ ଥର। ମୁଁ ଆଗରୁ ପ୍ରେସିଡେଣ୍ଟ ଥିଲି, ହେଲା, ଏଇଟା ସେକେଣ୍ଡ ଟାଇମ୍ ମୋର।
କେତେ ଲୋକଙ୍କ ପାଇଁ କେତେ ଇଏ ଆଶା ବିଶ୍ୱାସ ହବ?
ନିଶ୍ଚୟ, ଯେହେତୁ ମୋତେ ଭୋଟ ଦେଇଛନ୍ତି, ତାଙ୍କର ବହୁତ ଆଶା ଅଛି ମୋ ପ୍ରତି, ହେଲା, ମୁଁ ଚେଷ୍ଟା କରିବି ତା ପୂରଣ କରିବା ପାଇଁ।
କଣ କଣ ସବୁ ଆଉ ସବୁ ବାକି ରହିଛି?
କିଛି ବାକି, ଭୁବନେଶ୍ୱର ଓକିଲଙ୍କର କିଛି ବାକି ନାହିଁ। ଭୁବନେଶ୍ୱର ଓକିଲ ମାନେ ସବୁ ମାନେ ବହୁତ ଶାନ୍ତ, ବହୁତ ଇଏ ହେଲା, ତାଙ୍କର କିଛି ଦାବି ନାହିଁ, କିଛି ନାହିଁ। ଚେଷ୍ଟା କରିବି ସେମାନେ କେମିତି ଭଲରେ ଓକିଲାତି କରନ୍ତୁ।
ମୁଁ କବୀନ୍ଦ୍ର କୁମାର ବାରିକ, ଅଧିବକ୍ତା, ଭୁବନେଶ୍ୱର ଓକିଲ ସଂଘର।
ସାର୍, କେତେ ଭୋଟରେ ଆପଣ ବିଜୟୀ ଲାଭ କରିଛନ୍ତି, କୋଉ ପଦବୀରେ?
ଏବେ ସୁଦ୍ଧା ମୁଁ ଲିଡ୍ ଅଛି, ଯୋଉ ଲିଡ୍କୁ ଆଉ କେହି କାଟି ପାରିବେନି। ଜିତିବାଟା ସମ୍ଭାବନା ରହିଛି।
ଆପଣ ଯୋଉ ଆଶା ରଖି ସବୁ ଓକିଲମାନେ ଆପଣଙ୍କୁ ଆଶା ରଖିଛନ୍ତି, ଯୋଉ ସେଥିପାଇଁ ପ୍ରାର୍ଥୀ ପଦ ଜିତେଇଛନ୍ତି, କଣ କହିବେ?
ଓକିଲମାନେ ଯୋଉ ଆଶା ରଖିଛନ୍ତି ଆମ କମିଟି ଉପରେ ବା ମୋ ଉପରେ, ସେସବୁ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ପୂର୍ଣ୍ଣ କରିବାକୁ ଆମେ ପ୍ରଚେଷ୍ଟା କରିବୁ।
କଣ କହିବେ ଆଇନଜୀବୀମାନେ, କଣ କହିବେ?
କଣ କହିଲେ?
କଣ କହିବେ ଓକିଲମାନଙ୍କୁ?
ହଁ, ଓକିଲ ଭାଇ।
ଆପଣ ଯୋଉ ବହୁ ମାତ୍ରାରେ ଜିତେଇଛନ୍ତି, କଣ କହିବେ?
ଓକିଲମାନଙ୍କର ଯୋଉ ସ୍ନେହ ମମତା, ଯୋଉ ଆଶୀର୍ବାଦ ନେଇ ମତେ ଆଶୀର୍ବାଦ କରିଛନ୍ତି ବୟୋଜ୍ୟେଷ୍ଠ ଓକିଲ ବନ୍ଧୁମାନେ, ବୟୋଜ୍ୟେଷ୍ଠ ଓକିଲ ଭଉଣୀମାନେ, ସାଙ୍ଗସାଥିମାନେ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି, ମୋର ଆନ୍ତରିକ ଶୁଭେଚ୍ଛା ଦେବି।
ମୋ ନାଁ ରଶ୍ମିଭୂଷଣ ମୁଖୀ। ମୁଁ ଆଜି ଆସିଷ୍ଟାଣ୍ଟ ସେକ୍ରେଟାରୀ ପଦବୀରେ ବିଜୟ ଲାଭ କରିଛି। ଇଏ ମୋ ବିଜୟ ନୁହଁ, ମୋର ଓକିଲ ଭାଇମାନଙ୍କର ବିଜୟ। ମୁଁ ନୁହେଁ, ଆମେ ତାଙ୍କ ଯୋଗୁଁ ଆଜି ମୁଁ ଏ ପଦବୀରେ ବିଜୟ ଲାଭ କରିପାରିଛି। ବାର ପ୍ରତି ମୋର ସମ୍ପୂର୍ଣ୍ଣ ନିଷ୍ଠା ରହିବ। ଭଲ କାମ ବାର ପ୍ରତି ସବୁବେଳେ ସଦା ସର୍ବଦା ରହିବ।
ଭୋଟରେ ଆପଣ ବିଜୟୀ ହେଇଛନ୍ତି?
ମୋର କେତେ ବହୁତ ମାତ୍ରାରେ ଭୋଟ ବିଜୟ ହେଇଛି।
ଆଉ ଆପଣ ଯୋଉ ଆଶା ରଖିଛନ୍ତି ଆଇନଜୀବୀମାନେ, ସେ ସବୁ କାମ ଆପଣ ସମ୍ପୂର୍ଣ୍ଣ କରିବେ?
ସମସ୍ତ କାମ ସୁରୁଖୁରୁରେ ହବ। ସମସ୍ତ ଉନ୍ନତିମୂଳକ କାମ ବାରରେ ହବ। ସମସ୍ତେ ସବୁ ଓକିଲ ମାନଙ୍କର ଡେଭଲପମେଣ୍ଟ ସବୁ ସର୍ବଦା ଚିନ୍ତା କରାହବ। ଏହା ହେଲା ମୋର ହେଲା ନିଷ୍ପତ୍ତି। ଏହା ହେଲା ମୋ ନିଷ୍ପତ୍ତି ନୁହେଁ, ଆମ ଓକିଲ ଭାଇମାନଙ୍କ ସମାଜ ପାଇଁ ଡେଭଲପମେଣ୍ଟ ପାଇଁ ନିଷ୍ପତ୍ତି ଏଇଟା।
ଆମର ବଡ଼ ଭାଇ ଅକ ଭାଇ ସଭାପତି ରୂପେ ନିର୍ବାଚିତ ହେଲେ। ମୁଁ ସମ୍ପାଦକ ରୂପେ, ମୋର ସାନ ଭାଇ ରଶ୍ମିରଞ୍ଜନ ଜଏଣ୍ଟ ସେକ୍ରେଟାରୀ ହିସାବରେ ନିର୍ବାଚିତ ହୋଇଛନ୍ତି। ବାରଟାକୁ କେମିତି ସୁଚାରୁ ରୂପେ ଚଳେଇବୁ, ସେ ଆମେ ତିନି ଜଣ ଯାକ ନିଷ୍ପତ୍ତି ନେଇ ଚଳେଇବୁ। ଯେହେତୁ ଆମର ଅକ ଭାଇ ଆମର ସିନିୟର, ଆମେ ତାଙ୍କ କଥାରେ ଚାଲିକି ସବୁ କରିବୁ।
ବାର ଆସୋସିଏସନର ସମସ୍ତ ପରିବାର ସିନିୟର ମାନଙ୍କୁ, ଜୁନିୟର ମାନଙ୍କୁ ମୋର ଭଲ ପାଇବା। ଆଉ ନବ ଜଏଣ୍ଟ ସେକ୍ରେଟାରୀ, ସେକ୍ରେଟାରୀ ଏବଂ ପ୍ରେସିଡେଣ୍ଟ ଅଖ ଭାଇଙ୍କୁ ମୋର ପ୍ରଣାମ। ଆଉ ସତ୍ୟନାରାୟଣ ରଞ୍ଜନ ସେନାପତିଙ୍କୁ ବି ପ୍ରଣାମ। ଯେଉଁମାନେ ବି ନୂଆ ଇଲେକ୍ଟେଡ୍ ହେଇଛନ୍ତି, ତାଙ୍କୁ ବି ମୋର ପ୍ରଣାମ। ଆପଣଙ୍କ ଭଲ ପାଇବା, ସେବା କରିବାର ସୁଯୋଗ ଦେଇଥିବାରୁ ମୁଁ ବହୁତ ଖୁସି। ଆମେ ତିନି ଜଣ ଯାକ ମିଶିକି କେମିତି ଭୁବନେଶ୍ୱର ବାରର ସର୍ବାଙ୍ଗୀନ ଉନ୍ନତି ହେବ, ସେ ବିଷୟରେ ଚିନ୍ତା କରିବୁ। ଆମ ଭିତରେ କୌଣସି ଦ୍ୱିମତ ରହିବ ନାହିଁ, ସମସ୍ତେ ମିଶିକି ରହିବୁ। ଆମର ପ୍ରେସିଡେଣ୍ଟ ହେଲେ ଅକ ପାତ୍ର।
କାରଣ ମୋର ଓକିଲ ଭାଇ ଓ ଭଉଣୀମାନେ ମୋତେ ବହୁ ସଂଖ୍ୟାରେ ଭୋଟ ଦେଇ ଜିତାଇଥିବାରୁ ମୁଁ ବହୁତ ଖୁସି ଅଛି। ଆଉ ମୁଁ ଏଇ ତାଙ୍କ ଯେଉଁ ଜିତାର ଆଶାରେ ଯେଉଁ ମୋତେ ଜିତେଇଛନ୍ତି, ମୁଁ ଚେଷ୍ଟା କରିବି ତାଙ୍କର ସବୁ ଆଶାଟାକୁ ପୂରଣ କରିବା ପାଇଁ।
ଆଜ୍ଞା, କଣ କହିବେ ଆଜି ଗୋଟେ ଐତିହାସିକ ବିଜୟକୁ ନେଇକି?
ଏଇଟା ଐତିହାସିକ, ଏଇଟା ମୋର ଦ୍ୱିତୀୟ ଥର। ମୁଁ ଆଗରୁ ପ୍ରେସିଡେଣ୍ଟ ଥିଲି, ହେଲା, ଏଇଟା ସେକେଣ୍ଡ ଟାଇମ୍ ମୋର।
କେତେ ଲୋକଙ୍କ ପାଇଁ କେତେ ଇଏ ଆଶା ବିଶ୍ୱାସ ହବ?
ନିଶ୍ଚୟ, ଯେହେତୁ ମୋତେ ଭୋଟ ଦେଇଛନ୍ତି, ତାଙ୍କର ବହୁତ ଆଶା ଅଛି ମୋ ପ୍ରତି, ହେଲା, ମୁଁ ଚେଷ୍ଟା କରିବି ତା ପୂରଣ କରିବା ପାଇଁ।
କଣ କଣ ସବୁ ଆଉ ସବୁ ବାକି ରହିଛି?
କିଛି ବାକି, ଭୁବନେଶ୍ୱର ଓକିଲଙ୍କର କିଛି ବାକି ନାହିଁ। ଭୁବନେଶ୍ୱର ଓକିଲ ମାନେ ସବୁ ମାନେ ବହୁତ ଶାନ୍ତ, ବହୁତ ଇଏ ହେଲା, ତାଙ୍କର କିଛି ଦାବି ନାହିଁ, କିଛି ନାହିଁ। ଚେଷ୍ଟା କରିବି ସେମାନେ କେମିତି ଭଲରେ ଓକିଲାତି କରନ୍ତୁ।
ଭୁବନେଶ୍ୱରରୁ ସୋନାପ୍ରଭା ନାୟକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।